ବଙ୍ଗୋପସାଗରରେ ଦାନା ବାନ୍ଧୁଛି ବାତ୍ୟା। ଯଦିଓ ବଡ଼ ବାତ୍ୟା ହେବାର ଆଶଙ୍କା ନଥିଲେ ମଧ୍ୟ 23 ତାରିଖରୁ 26 ତାରିଖ ଯାଏଁ ସମୁଦ୍ର ଅଶାନ୍ତ ରହିବ। ଏହାକୁ ଦୃଷ୍ଟିରେ ରଖି ସମୁଦ୍ରକୁ ନ ଯିବା ପାଇଁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି। ଗଭୀର ସମୁଦ୍ରରେ ଥିବା ମତ୍ସ୍ୟଜୀବୀଙ୍କୁ ତୁରନ୍ତ କୂଳକୁ ଫେରିଆସିବା ପାଇଁ ନିର୍ଦ୍ଦେଶନାମା ଜାରି କରାଯାଇଛି। ପାରାଦୀପ ଉପକୂଳରେ ବର୍ତ୍ତମାନ ସୁଦ୍ଧା 400 ଟ୍ରଲର ଫେରିଥିବା ବେଳେ ଅନ୍ୟ ଟ୍ରଲରଗୁଡ଼ିକୁ ଫେରାଇ ଆଣିବା ପାଇଁ ବାର୍ତ୍ତା ଦିଆଯାଇଛି। ବଙ୍ଗୋପସାଗରରେ ସକ୍ରିୟ ଥିବା ଅବପାତ କ୍ରମଶଃ ଘନୀଭୂତ ହୋଇ ତୀବ୍ର ଅବପାତରେ ପରିଣତ ହେବ। 24 ତାରିଖ ବେଳକୁ ଏହା ବାତ୍ୟାର ରୂପ ନେଇପାରେ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଏହା ବାଂଲାଦେଶ ଉପକୂଳ ମୁହାଁ ହେଉଥିବାରୁ ଓଡ଼ିଶାରେ ସେତେଟା ପ୍ରଭାବ ପଡ଼ିବ ନାହିଁ। ତେବେ ଉପକୂଳ ଓଡ଼ିଶା ଓ ଏହା ସହିତ ଲାଗି ରହିଥିବା କିଛି ଜିଲ୍ଲାରେ ଆସନ୍ତାକାଲିଠାରୁ ବର୍ଷା ହେବାର ପୂର୍ବାନୁମାନ କରାଯାଇଛି। ଏହାକୁ ନେଇ ଜିଲ୍ଲା ପ୍ରଶାସନକୁ ସଜାଗ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ବାତ୍ୟା। ବଡ଼ ବାତ୍ୟାର ଆଶଙ୍କା ନଥିଲେ ବି ସତର୍କ ରହିବା ପାଇଁ ଏସ୍ଆର୍ସି ନିର୍ଦ୍ଦେଶ ଦେଇଛନ୍ତି। ଏହାକୁ ଦୃଷ୍ଟିରେ ରଖି ସମୁଦ୍ରକୁ ନ ଯିବା ପାଇଁ ମତ୍ସ୍ୟଜୀବୀମାନଙ୍କୁ କୁହାଯାଇଛି, ବାରଣ କରାଯାଇଛି। ସମୁଦ୍ର ଭିତରକୁ ଏହି ସମୟକୁ ନ ଯାଆନ୍ତୁ। ଗଭୀର ସମୁଦ୍ରରେ ଥିବା ମତ୍ସ୍ୟଜୀବୀଙ୍କୁ ତୁରନ୍ତ କୂଳକୁ ଫେରି ଆସିବା ପାଇଁ ନିର୍ଦ୍ଦେଶନାମା ଜାରି କରାଯାଇଛି। ପାରାଦୀପ ଉପକୂଳରେ ବର୍ତ୍ତମାନ ସୁଦ୍ଧା 400 ଟ୍ରଲର ଫେରିଥିବା ବେଳେ ଅନ୍ୟ ଟ୍ରଲରଗୁଡ଼ିକୁ ଫେରାଇ ଆଣିବା ପାଇଁ ଲଗାତାର ବାର୍ତ୍ତା ଦିଆଯାଉଛି। ବଙ୍ଗୋପସାଗରରେ ସକ୍ରିୟ ଥିବା ଅବପାତ କ୍ରମଶଃ ଘନୀଭୂତ ହୋଇ ତୀବ୍ର ଅବପାତରେ ପରିଣତ ହେବ। 24 ତାରିଖ ସମୟକୁ ଏହା ବାତ୍ୟାର ରୂପ ନେଇପାରେ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ରଶ୍ମିରଞ୍ଜନ ସାହୁ ଅଛନ୍ତି। ରଶ୍ମିରଞ୍ଜନ, ଜାଣିବାକୁ ଚାହିଁବୁ ଯେ ରଶ୍ମିରଞ୍ଜନ ରାଉତରାୟ ଅଛନ୍ତି ଆମ ପ୍ରତିନିଧି। ରଶ୍ମିରଞ୍ଜନ, ବଙ୍ଗୋପସାଗରରେ ବାତ୍ୟା ଦାନା ବାନ୍ଧୁଛି। ବାତ୍ୟାର ଏତେ ପ୍ରଭାବ ଓଡ଼ିଶାରେ ପଡ଼ିବାର ଦେଖାଯାଉନାହିଁ, ଆଶଙ୍କା ଯାହା କରାଯାଉଛି, ତଥାପି ସତର୍କ ରହିବା ପାଇଁ କହିଛନ୍ତି ଏସ୍ଆର୍ସି। ତେବେ କେତେଟା ଟ୍ରଲର ଫେରିଛନ୍ତି, ଆଉ କେତେ ଟ୍ରଲର ରହିଛନ୍ତି ଯାହାକୁ ସୁରକ୍ଷିତ ଆଣିବା ପାଇଁ ବାର୍ତ୍ତା ଦିଆଯାଉଛି? ରଶ୍ମି।
ଦେଖନ୍ତୁ, ବାତ୍ୟା ନେଇ ସୂଚନା ଆସିବା ପରେ ପାରାଦୀପରେ ମତ୍ସ୍ୟ ବିଭାଗ ତରଫରୁ ସତର୍କ କରାଯାଇଛି ମତ୍ସ୍ୟଜୀବୀମାନଙ୍କୁ, ଯେଉଁମାନେ କି ଗଭୀର ସମୁଦ୍ରକୁ ମାଛ ମାରିବାକୁ ଯାଇଛନ୍ତି ଏବଂ ଯେଉଁମାନେ କି ବାହାରୁଥିଲେ ଯିବା ପାଇଁ, ସେମାନଙ୍କୁ ମନା କରାଯାଇଛି। ଆଉ ଯେଉଁମାନେ ମଧ୍ୟ ସମୁଦ୍ର ମଧ୍ୟକୁ ଯାଇଛି, ସେମାନଙ୍କୁ ମଧ୍ୟ ଖବର ଦିଆଯାଇଛି ବିଭିନ୍ନ ମାଧ୍ୟମରେ। ସେମାନେ ଯଥାଶୀଘ୍ର ଫେରି ଆସିବେ। ଆଜି ରାତି ସୁଦ୍ଧା ସେମାନେ ଫେରି ଆସିବେ। ଯେହେତୁ ବାତ୍ୟା ଦାନା ବାନ୍ଧୁଛି, ଗତକାଲିଠୁ ସମୁଦ୍ର ଅଶାନ୍ତ ରହିବ, ବର୍ଷା ସହିତ ପବନ ମଧ୍ୟ ରହିବ। କିନ୍ତୁ ଟ୍ରଲର ମାନଙ୍କର କିଛି କିଛି ଅସୁବିଧା ହେଇଯିବ, ସେଥିପାଇଁ ସେମାନଙ୍କୁ ସତର୍କ ମଧ୍ୟ କରାଯାଇଛି। ଆଜି ଯେମିତି ପାରାଦୀପରେ ବିଭିନ୍ନ ସ୍ଥାନରେ ମତ୍ସ୍ୟ ବିଭାଗ ପକ୍ଷରୁ ସେମାନଙ୍କୁ ସତର୍କ କରାଯାଇଛି ଯଥାଶୀଘ୍ର ଫେରି ଆସିବା ପାଇଁ। ଯାହା କହିବା, ଆମର ସନ୍ଦକୂପ ଯୋଉ ନୋଳିଆ ବସ୍ତିର ସେଠି କରାଯାଇଛି ଏବଂ ବାଲି ପ୍ଲଟ ଏବଂ ନେହୁରୀ ବଙ୍ଗଳା ମାଛଧରା ବନ୍ଦରରେ ମଧ୍ୟ କରାଯାଇଛି। ଯାହା ଏମିତି କହିବା, ଆମେ ପାରାଦୀପ ମାଛଧରା ବନ୍ଦରରେ ପାଖାପାଖି 600ରୁ ଉର୍ଦ୍ଧ୍ୱ ଟ୍ରଲର ଅଛନ୍ତି। ତେଣୁ ଆଜି ସୁଦ୍ଧା ପାଖାପାଖି 400ରୁ ଉର୍ଦ୍ଧ୍ୱ ଟ୍ରଲର ଫେରି ଆସନ୍ତି। ଆଉ ଯାହା ଟ୍ରଲର ବାକି ଅଛନ୍ତି, ସେମାନେ ଆଜି ରାତି ସୁଦ୍ଧା ମଧ୍ୟ ଫେରି ଆସିବେ। ଆଉ ମଧ୍ୟ ଦେଖିବାକୁ ମିଳିଛି, ଯୋଉ ଟ୍ରଲର ମାନେ ଫେରିଛନ୍ତି, ସେମାନେ ମାନେ ତାଙ୍କର ଜାଲ ଆଉ ଯୋଉ ଆନୁଷଙ୍ଗିକ ଜିନିଷ ରହିଲା, ତାକୁ ସୁରକ୍ଷିତ ଭାବେ ରଖିବା ସହିତ ତାଙ୍କ ଟ୍ରଲରଟା କେମିତି ସୁରକ୍ଷିତ ରହିବ, ତାକୁ ମଧ୍ୟ ବନ୍ଧାବନ୍ଧି କରିଛନ୍ତି। ସୁଦେଷ୍ଣା।
ରଶ୍ମିରଞ୍ଜନ, ତେବେ ସତର୍କ ରହିବା ପାଇଁ କହିଛନ୍ତି ଏସ୍ଆର୍ସି ଏବଂ ଜିଲ୍ଲା ପ୍ରଶାସନକୁ ମଧ୍ୟ ସଜାଗ ରହିବା ପାଇଁ କୁହାଯାଇଛି। ଯେଉଁମାନେ ସମୁଦ୍ର କୂଳରେ ଅଛନ୍ତି ମତ୍ସ୍ୟଜୀବୀ, ତାଙ୍କୁ ଫେରାଇ ଆଣିବା ପାଇଁ କି ଉଦ୍ୟମ ଜାରି ରହିଛି ଏବଂ ସତର୍କ କରାଯାଉଛି, ବାର୍ତ୍ତା ଦିଆଯାଉଛି ଯେ ସମୁଦ୍ରରୁ ସେମାନେ ଫେରି ଆସନ୍ତୁ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ରଶ୍ମିରଞ୍ଜନ ରାଉତରାୟ ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି।
ଟିଭି, ଫ୍ରିଜ୍, ଏସି, ମୋବାଇଲ ଏବଂ ଯେକୌଣସି ଇଲେକ୍ଟ୍ରୋନିକ୍ ଆଇଟମ୍ସ କିଣିବାର ସ୍ମାର୍ଟ ଚଏସ୍ ବିଏସଡିଏସ୍ ଡିଷ୍ଟ୍ରିବ୍ୟୁଟର୍ସ। ପ୍ରତ୍ୟେକ ପ୍ରଡକ୍ଟରେ ନିଶ୍ଚିତ ଉପହାର ପାଆନ୍ତୁ ଏବଂ ସହଜ ଇଏମ୍ଆଇ ସହିତ କ୍ୟାଶବ୍ୟାକ୍ର ସୁବିଧା ମଧ୍ୟ ଅଛି। ପାଆନ୍ତୁ 40% ରିହାତି ଏବଂ ଅଡି କାର୍ ଜିତିବାର ସୁଯୋଗ।
ଆଜି ହିଁ ଆସନ୍ତୁ BSDS Distributor, College Square near Sai Mandir, Cuttack and Jagannath Road, Dhenkanal. Contact 9937168426 or 9438384435.